ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ରୋହିଆ ପଞ୍ଚାୟତର କୋରାଣିଆ ନିକଟରେ ଥିବା ସାଇବାବାଙ୍କ ମନ୍ଦିରରୁ ମୁଖ୍ୟ ଦ୍ୱାର ଓ ମନ୍ଦିର ମଧ୍ୟରେ ଥିବା ଗଡରେଜର ତାଲା ଭାଙ୍ଗି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୃବୁର୍ତ୍ତ। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ, ଯାହାକୁ ଆଧାର କରି ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସର ତଦନ୍ତ ଆରମ୍ଭ କରିଛି। ଏପରି ଘଟଣା ଗତକାଲି ବିଳମ୍ବିତ ରାତ୍ର ସମୟରେ ଘଟିଯାଇଛି, ଯାହା ଆଜି ସକାଳୁ ମନ୍ଦିର ପୂଜକ ଓ ମନ୍ଦିର ଦାୟିତ୍ୱରେ ଥିବା ଅରଖକୁଦ ଗ୍ରାମର ବିକାଶ ସ୍ୱାଇଁ ଜାଣିବା ପରେ ବିକାଶ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଥିବା ବେଳେ ଏହି ଅଭିଯୋଗ ଆଧାରରେ ନାଉଗାଁ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି।
ସନ୍ତୋଷ କୁମାର ପାଣିଗ୍ରାହୀ, ମୁଁ ମନ୍ଦିରର ନନା। ଆମେ 5ଟାରେ ସବୁଦିନ ଯେମିତି ମନ୍ଦିର ଖୋଲାଯାଏ, ଆମେ 5ଟାରେ ମନ୍ଦିର ଖୋଲିଲା ବେଳକୁ ଚାବି ମାନେ କଟା ହେଇକି ଚାବି ନଥିଲା, ତାଲା ନଥିଲା।
ଠାକୁରଙ୍କର କ'ଣ କ'ଣ ସବୁ ଯାଇଛି?
ହୁଣ୍ଡି ଯାଇଛି, ସେଥିରେ ପ୍ରାୟ 2 ଲକ୍ଷ ପାଖାପାଖି ଟଙ୍କା ଥିଲା। ଆମର ଗଡ଼ରେଜରେ ପ୍ରାୟ 4-5 ହଜାର ଟଙ୍କା ଆମର ଦକ୍ଷିଣା ପଇସା ଥିଲା ଦୁଇ ନନାଙ୍କର, ସେଟା ଯାଇଛି। ଆଉ ବାସନକୁସନ ସବୁ ଇଆଡ଼େ ସିଆଡ଼େ ଫିଙ୍ଗଡ଼ା ଫିଙ୍ଗଡ଼ି ହେଇକି ପଡ଼ିଥିଲା ସବୁ। ଆଉ ଗଡ଼ରେଜ ବି ତାଡ଼ି ଦେଇଛନ୍ତି ପୁରା।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।